ପ୍ରଜ୍ଞା, ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ ଏ ଭିଡ଼ିଓକୁ ମୁଁ ପ୍ରସ୍ତୁତ କରୁଛି, କାହିଁକିନା ବର୍ତ୍ତମାନ ସାରା ବିଶ୍ୱରେ ଡୋନାଲ୍ଡ ଟ୍ରମ୍ପଙ୍କର ସେ ନିଷ୍ପତ୍ତିକୁ ନେଇକି ବେଶ ହଟଚମଟ ସୃଷ୍ଟି ହେଇସାରିଲାଣି। ନିଷ୍ପତ୍ତି କ'ଣ ତାକୁ ମୁଁ ଦେଖେଇବି, କିନ୍ତୁ ଆମେରିକା ରାଷ୍ଟ୍ରପତି ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ ଇରାନ ଉପରେ ଆକ୍ରମଣ କରିବେ, ମାସେ ଭିତରେ ଇରାନରୁ ଯୁଦ୍ଧ ସାରି ଫେରିଯିବେ, ସେ ଆଶା ତ ତାଙ୍କର ଆଶାରେ ରହିଯାଇଛି। କାହିଁକିନା ବର୍ତ୍ତମାନ ଇସଲାମାବାଦରେ ଯେଉଁ ଆଲୋଚନା ହେବାକୁ ଥିଲା, ଯେଉଁ ଶାନ୍ତି ଆଲୋଚନା ହେବାର ଥିଲା, ଯୁଦ୍ଧର କୌଣସି ନିଷ୍କର୍ଷ ବାହାରିବାର ଥିଲା, ସିଏ ତ ବିଫଳ ହୋଇସାରିଛି। କାହିଁକିନା କୌଣସି ନିଷ୍କର୍ଷ ବାହାରିନି। 21 ଘଣ୍ଟା ଧରି ଆଲୋଚନା ଚାଲିଲା, ତାପରେ ବି ଫଳ ଶୂନ। ତେଣୁ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ବିଚଳିତ ହୋଇଯାଇଛନ୍ତି ଆଉ ଯେଉଁଭଳି ଘୋଷଣା କରୁଛନ୍ତି ତାହା ସାରା ବିଶ୍ୱକୁ କିନ୍ତୁ ପ୍ରଭାବିତ କରିବ, ଇନକ୍ଲୁଡ଼ିଂ ଭାରତକୁ। କ'ଣ ସେ ନିଷ୍ପତ୍ତି ଆଉ ତା ପଛରେ ମନ୍ଦ ଉଦ୍ଦେଶ୍ୟ ବି ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ସାରା ରହିଛି। କାହିଁକିନା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆଗରୁ ଇରାନ ବନ୍ଦ କରୁଥିଲା, ଏବେ ଆମେରିକା ବନ୍ଦ କରିବ। ଇଏ ବନ୍ଦ କଲେ ପ୍ରଭାବ କ'ଣ ପଡ଼ିବ ଆଉ ଏଥିରେ ଆମେରିକାର ମନ୍ଦ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଜାଣିବା। ତା ସହିତ ଆଉ ଏକ ମଧ୍ୟ ଆଉ ଟିକେ ଆଗେ ପାଦକୁ ଯାଇକି ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ଏକ ଟ୍ୱିଟ୍ କରିଛି, ଯାହା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି। କ'ଣ ନା ଇଏ ଦେଖନ୍ତୁ, ଇଏ ହେଉଛି ସେ ଟ୍ୱିଟ୍ ଯେ ୟୁଏସ୍ କ'ଣ କରିବ ନା ବ୍ଲକେଡ୍ କରିବ ସେଇ ସିପ୍ ଗୁଡ଼ିକୁ ଯାହା ଏଣ୍ଟର କରୁଛି ଆଉ ଏକ୍ଜିଟ୍ କରୁଛି ଇରାନର ବନ୍ଦର ଗୁଡ଼ିକରୁ। ଏହାର ଅର୍ଥ କ'ଣ? ବର୍ତ୍ତମାନ ଇରାନର ଯେତେ ସବୁ ବନ୍ଦର ଅଛି, ସେ ବନ୍ଦରରୁ ଯେଉଁ ଜାହାଜ ଗୁଡ଼ିକ ଯାଉଛି ବା ଆସୁଛି, ସେ ସବୁକୁ ବି ବର୍ତ୍ତମାନ ଆମେରିକା ବନ୍ଦ କରିବ। ଏହାର ଉଦ୍ଦେଶ୍ୟ କ'ଣ ଭାବୁଥିବେ, ୟାକୁ ବନ୍ଦ କଲେ ହେବ କ'ଣ? ନା ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି କ'ଣ, ସେ ଯେଉଁ କାମ ଗୋଟେ କରୁଛନ୍ତି, ଗୋଟେ ପରେ ଗୋଟେ ଭୁଲ ହିଁ ସେ କରିଚାଲିଛନ୍ତି। ଗୋଟେ ଭୁଲ ସେ କ'ଣ କଲେ? ପ୍ରଥମେ ସେ କ'ଣ କହିଦେଲେ ନା ଇରାନର ଯାହା ସବୁ, ଯେହେତୁ ସାରା ବିଶ୍ୱରେ ତେଲକୁ ନେଇକି ଗୋଟେ ସଙ୍କଟ ପରିଲକ୍ଷିତ ହେବାକୁ ଯାଉଥିଲା ଏବଂ ବିଶ୍ୱ ବଜାରରେ ତେଲକୁ ନେଇକି ଗୋଟେ ହଲଚଲ ଯଦି ଦେଖାଦେଲା, ଆମେରିକା ସାଙ୍ଗେ ସାଙ୍ଗେ ପ୍ରେସର ଆସି କ'ଣ କଲା ନା ଇରାନ ଉପରେ ଯେଉଁ ପ୍ରତିବନ୍ଧକ ଲାଗିଥିଲା ତେଲକୁ ନେଇକି ଯେ ଇରାନର ତେଲ କେହି କିଣିପାରିବେ ନାହିଁ, ଇଏ ସ୍ୟାଙ୍କସନ୍ ନିଜେ ସ୍ୱୟଂ ଆମେରିକା ଲଗେଇଥିଲା 2018 ମସିହା ପରଠୁ। ତେଣୁ ସେଥିପାଇଁ କେହି ବି ଦେଶ ଇରାନ ପାଖରୁ ତେଲ କିଣୁନଥିଲେ, କାଁ ଭାଁ କିଛି ଦେଶକୁ ଛାଡ଼ିଦେଲେ। ଚାଇନା ହେଉଛି ସବୁଠୁ ବଡ଼ ବାୟର ହେଉଛି ଇରାନର। ତେଣୁ ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧ ଭିତରେ କ'ଣ କହିଲେ ନା ଇରାନ ତାର ତେଲ ବିକିପାରିବ, ସେ ପ୍ରତିବନ୍ଧକକୁ ଆମେ କୋହଳ କରୁଛୁ। କାହିଁକି ନା ବର୍ତ୍ତମାନ ଡିମାଣ୍ଡ ତେଲର ବଢ଼ିଯାଇଥିଲା, ଯେହେତୁ ସପ୍ଲାଇ ହେଇପାରୁନଥିଲା, ଡିମାଣ୍ଡ ବଢ଼ିଯାଇଥିଲା। ତେଣୁ ବର୍ତ୍ତମାନ ଇରାନ ଯଦି ତା ତେଲକୁ ମାର୍କେଟକୁ ଛାଡ଼ିବ, ଚାଇନା ମାଧ୍ୟମରେ ବି ହେଉନା କାହିଁକି, ଟିକେ ଷ୍ଟେବୁଲ କଣ୍ଡିସନ ରହିବ। ତେଣୁ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସେଇ ନିଷ୍ପତ୍ତି ତାଙ୍କୁ ବ୍ୟାକଫାୟାର କରିଗଲା। କାହିଁକି ନା ବର୍ତ୍ତମାନ ଇରାନ ଏଇ ମାସେ ଭିତରେ 1 ଲକ୍ଷ ବ୍ୟାରେଲରୁ ଅଧିକ ତେଲ ସେ ବିଦା କରିସାରିଲାଣି ତାର ବନ୍ଦରରୁ। ଯେଉଁ ତେଲକୁ ସେ ବିକି ପାରୁନଥିଲା, ଏବେ ଖୁଲମ ଖୋଲା ବିକୁଛି, ପ୍ରତିବନ୍ଧକ ହଟିଯାଇଛି। ତେଣୁ ବର୍ତ୍ତମାନ ଇରାନ କ'ଣ କରୁଛି? ସେ ତେଲ ବିକିକି ଟଙ୍କା ଉପାର୍ଜନ କରୁଛି, ଅର୍ଥ ଉପାର୍ଜନ କରୁଛି, ତାର ଅର୍ଥନୀତି ସୁଦୃଢ଼ ହେଉଛି, ଯୁଦ୍ଧ ଲଢ଼ିବାକୁ ତାକୁ ବଳ ମିଳୁଛି। ସେଇ ବଳକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସେ ବନ୍ଦର ଉପରୁ ବର୍ତ୍ତମାନ କୌଣସି ଜାହାଜ ଯାଇପାରିବ ନାହିଁ ବୋଲି ଘୋଷଣା କଲେ। ଦ୍ୱିତୀୟ କ'ଣ କହୁଛନ୍ତି ସେ? ଦ୍ୱିତୀୟ କହୁଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯେଉଁ ଇରାନ କହିଲା ଯେ କୌଣସି ଜାହାଜ ଯାଇପାରିବ ନାହିଁ, ଯେଉଁ ଜାହାଜ ଯିବ ଇରାନକୁ ଟୋଲ୍ ଦେବ, ବହୁତ ଗୁଡ଼ିକ ଟୋଲ୍ ଦେବା ଆରମ୍ଭ କରିଦେଲେଣି, ପୁଣି ଟଙ୍କା କୋଟି କୋଟି ଟଙ୍କା ସେଥିରୁ ଇରାନ ଅର୍ଥ ଉପାର୍ଜନ କରୁଛି। କିନ୍ତୁ ଆମେରିକା ଦେଖିଲା, ଆରେ ଇଏ କ'ଣ, ଇରାନର ଜାହାଜ ଗୁଡ଼ିକ ତ ଏଠୁ ଦେଇ ପାରି ଯାଉଛି, କାହିଁକିନା ଇରାନର ନିଜସ୍ୱ ଜାହାଜ ତ କୌଣସି ପ୍ରତିବନ୍ଧକ ନାହିଁ, ଇରାନର ନିଜ ଜାହାଜ ଗୁଡ଼ିକ ଏଠୁ ବାହାରି ଯାଉଛି, ବାହାରିକି ଯାଉଛି କୁଆଡ଼େ? ଚାଇନାକୁ ଯାଉଛି ଏବଂ ଯେଉଁ ଯେଉଁ ଦେଶ ଗୁଡ଼ିକ ତା ସହିତ ବେପାର କରୁଛନ୍ତି ସେ ଦେଶକୁ ନିଜର ତେଲ ସେ ଛାଡ଼ି ଦେଉଛି ବିକ୍ରି କରିବା ପାଇଁ, ଆଉ କିଛି ଟ୍ୟାଙ୍କର ଆସୁଛି, ମାନେ ଭର୍ତ୍ତି କରି ନେଇକି ପଳାଉଛନ୍ତି। ତ ଆମେରିକା ଦେଖିଲା ଯେ ଯଦି ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରୁଛୁ, ଦୁଇଟା ଲାଭ ହେବ। କ'ଣ? ଗୋଟେ ଲାଭ ହେବ ଚାଇନା ଉପରେ ପ୍ରେସର ପଡ଼ିବ, ଦ୍ୱିତୀୟ ଲାଭ ହେବ ଇରାନ ଉପରେ। ଚାଇନା କଥା ମୁଁ ଯିବି, ପ୍ରଥମେ ଇରାନ କଥା କହିଦେଉଛି। ଇରାନର କ'ଣ ହେବ ନା ଯଦି ଇରାନ ସେ ତେଲକୁ ବିକିପାରିବ ନାହିଁ, ଏ ଜାଗା ଦେଇକି ବାହାର କରିପାରିବ ନାହିଁ, ତାର ଅର୍ଥନୀତି ଗୋଟେ ପ୍ରକାର ଠପ୍ ହେବ। କାରଣ ଇରାନ ବର୍ତ୍ତମାନ ତେଲକୁ ନେଇକି ବହୁତ ଯୁଦ୍ଧ ଲଢ଼ୁଛି, ପଇସା ସେଇଠୁ ଆସୁଛି। ତେଣୁ ତାକୁ ଯଦି ବନ୍ଦ କରିଦେବା, ସେ ତାର ତେଲ ବିକିପାରିବ ନାହିଁ, କେହି ଯାଇପାରିବେନି କି କେହି ବାହାରି ପାରିବେ ନାହିଁ। ତେଣୁ ଇଏ ଗୋଟେ ଲାଭ ହେବ ଆମେରିକାକୁ ଯେ ବର୍ତ୍ତମାନ ଆମେରିକା ଇରାନକୁ ଚାପ ସୃଷ୍ଟି କରିବ, ଇରାନ ବାଧ୍ୟ ହେବ ଡିଲ୍ କରିବା ପାଇଁ। ଆଉ ଦ୍ୱିତୀୟ ଜିନିଷ କ'ଣ ନା ଚାଇନା ଏକ୍ସପେକ୍ଟ କ'ଣ ରହିଛି? ଚାଇନାର ଇଏ ରହିଛି ଯେ ଯେହେତୁ ଚାଇନା ବର୍ତ୍ତମାନ ଇରାନର ହେଉଛି ସବୁଠୁ ବଡ଼ ବାୟର, କୁହାଯାଏ ଇରାନର 90% ଯାହା ତେଲ ବି ଇରାନ ଦେଉଛି ଚୀନକୁ ଦେଉଛି, ଆଉ 45% ତେଲ ଚାଇନା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆଣୁଛି। ତ ବର୍ତ୍ତମାନ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଯାଏ, ଯଦି ଇରାନର ତେଲ ଚୀନ ପାଖରେ ନ ପହଞ୍ଚି ପାରେ, ତେବେ ଚୀନ ଉପରେ ଚାପ ପଡ଼ିବ, ଚୀନ ଇରାନକୁ ବାଧ୍ୟ କରିବ ଡିଲ୍ କରିବା ପାଇଁ। ଆଉ ଆମେରିକା ବି ଅନେକ ସାରା ଅଭିଯୋଗ ଆଣିଲାଣି ଯେ ଚୀନ କାଳେ ଭିତିରିଆ ଭାବରେ ଇରାନକୁ ସମର୍ଥନ କରୁଛି, ଅସ୍ତ୍ର ଯୋଗାଉଛି। ସେଥିପାଇଁ ଆମେରିକା ଧମକ ବି ଦେଲାଣି ଯେ ଯଦି ଚୀନ ଏଭଳି ଅସ୍ତ୍ରଶସ୍ତ୍ର ଆଗକୁ ଦେବା ଜାରି ରଖେ, 50% ଟ୍ୟାରିଫ୍ ଲଗେଇବ। ତେଣୁ ଗୋଟେ ପଟେ ଆମେରିକାର ଡର ଯେ ଚୀନ କାଳେ ଅସ୍ତ୍ରଶସ୍ତ୍ର ଦେଉଛି, ଦ୍ୱିତୀୟ ଡର ଯେ ଇରାନ ଆଉ ଚାଇନା ଯଦି ଯେହେତୁ ଭଲ ବେପାର ବାଣିଜ୍ୟ ଚଲେଇଛନ୍ତି, ତେଲ ବିକିକି ଇଏ ତା ପଇସା ଇନକମ୍ କରୁଛି, ତାର ଅଭାବ ଦୂର କରୁଛି, ଯଦି ଏଇଠି ଆମେ ସେ କଟ୍ଟା କାଟିଦେବୁ, ପରବର୍ତ୍ତୀ ସମୟରେ ଦୁଇ ଜଣ ଯାକ ବିଳିବିଳେଇବେ।
ତେଣୁ ଚୀନ ବିଳିବିଳେଇବ, ଇରାନ ଉପରେ ପ୍ରେସର ପକେଇବ, ଇରାନ ଡିଲ୍ କରିବ। ଇଏ ହେଉଛି ଆମେରିକାର ଲକ୍ଷ୍ୟ। କିନ୍ତୁ ଏ ଯେଉଁ ଲକ୍ଷ୍ୟ ଅଛି, ଏ ଯେଉଁ ଉଦ୍ଦେଶ୍ୟ ଅଛି, ଇଏ ଉଦ୍ଦେଶ୍ୟ ତ ଥିଲା ଗୋଟେ ଯେଉଁଟାକି ଭଲ ଉଦ୍ଦେଶ୍ୟ। ମନ୍ଦ ଉଦ୍ଦେଶ୍ୟ ବି ମୁଁ ଆସିବି, ତା ପୂର୍ବରୁ ଖାଲି କହିଦେଉଛି ଯେ ୟାକୁ ମଧ୍ୟ ଇରାନ ପକ୍ଷରୁ ୟାକୁ ହଟେଇ ଦିଆଯାଇଛି। ଅର୍ଥାତ୍ ସେ ଇରାନ ମଧ୍ୟ, ଇଏ ହେଉଛି ଗାଲିବାଫଙ୍କର ଟ୍ୱିଟ୍। ଗାଲିବାଫ ଯିଏ ହେଉଛନ୍ତି ଇରାନ ସଂସଦର ବାଚସ୍ପତି, ଯିଏକି ଇସଲାମାବାଦକୁ ବି ଯାଇଥିଲେ ଆଲୋଚନା ପାଇଁ, ଶାନ୍ତି ଆଲୋଚନା ପାଇଁ ଟିମ୍ରେ ଇଏ ଥିଲେ। ଇଏ ଟ୍ୱିଟ୍ କରିଛନ୍ତି କ'ଣ ନା, "Enjoy the current pump figure with so called blockade. Soon you will be nostalgic for $4 to $5 gas." ଏ ଯେଉଁ ଜିନିଷ ଦେଇଛନ୍ତି, ଇଏ ଦେଖନ୍ତୁ, ଇଏ ଦେଇଛନ୍ତି ହ୍ୱାଇଟ୍ ହାଉସ୍ ଅଛି, ଇଏ ହେଉଛି ହ୍ୱାଇଟ୍ ହାଉସ୍। ଇଏ ହ୍ୱାଇଟ୍ ହାଉସ୍ର ଆଖପାଖ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ତେଲ ଦାମ କେତେ, ଗ୍ୟାସ୍ ଦାମ କେତେ, ତାରି ହିଁ ସେ ଗୋଟେ ମ୍ୟାପ୍ ଛାଡ଼ିଛନ୍ତି ଆଉ ଲେଖିଛନ୍ତି ଯେ ଆମେରିକାବାସୀ, ଆଉ ଗୋଟେ ମ୍ୟାଥମେଟିକାଲ ଗୋଟେ ଇକ୍ୱେସନ୍ ବି ଦେଇଛନ୍ତି। ସେ ଇକ୍ୱେସନ୍ ଦେଇକି ଲେଖିଛନ୍ତି ଏବଂ କହିଛନ୍ତି ଯେ ଯଦି ଏ ହରମୁଜକୁ ଆମେରିକା ବନ୍ଦ କରୁଛି, ତେଲ ଗ୍ୟାସ୍ ଦର ଏମିତି ବଢ଼ିବ, ଏଇ ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ଦାମ ଗୁଡ଼ିକ ରହିଛି ସେ ଦାମ ଆହୁରି ବଢ଼ିବ, ଆମେରିକାବାସୀଙ୍କ ପକେଟକୁ ସିଧାସଳଖ ବାଧିବ। ତେଣୁ ବର୍ତ୍ତମାନ ଆମେରିକାବାସୀ ଜାଣିଯାଆନ୍ତୁ ଯେ ତାଙ୍କର ରାଷ୍ଟ୍ର ମୁଖ୍ୟ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ତାଙ୍କ ଦେଶର ଲୋକଙ୍କୁ ବି ପ୍ରଭାବିତ କରିବ। ତେଣୁ ଏଥିପାଇଁ ବର୍ତ୍ତମାନ ଇରାନ ଚିନ୍ତିତ ନୁହେଁ। ଆମେରିକା ଯେଉଁ ବ୍ଲକେଡ୍ କରୁଛି, ଆଉ ପରବର୍ତ୍ତୀ ସମୟରେ ୟାର ପରିଣାମ ଭୟଙ୍କର ହେବ, ଇରାନ ଜବାବ ଦେବ, ତା ସହିତ ଆମେରିକାବାସୀ ବି ଏହାର ଫଳ ଭୋଗିବେ ବୋଲି ଇଏ ଇରାନ ପକ୍ଷରୁ ଚେତାବନୀ। ବର୍ତ୍ତମାନ ଯିବା ସେଇ ମନ୍ଦ ଉଦ୍ଦେଶ୍ୟକୁ। ଆଲେ ଆଉ ଗୋଟେ କଥା କହିଦେଉଛି, ଇଏ ପୁରା ଯେଉଁ ଦେଖୁଛନ୍ତି ଜିନିଷ ଯେ ଏଇ ନାଭାଲ ବ୍ଲକେଡ୍ କରିବା ପାଇଁ, ଯେଉଁ ନୌସେନା ବ୍ଲକେଡ୍ ଯେଉଁ କରିବ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ, ଆମେରିକାର ଯଦି ଶକ୍ତି କହିବା, ଆମେରିକା ଆବ୍ରାହମ ଲିଙ୍କନ ମୁତୟନ କରିଛି, ଏଭଳିଆ ଆମ୍ଫିବିୟସ୍ ରେଡି ଗ୍ରୁପ୍ ଅଛି, ବର୍ତ୍ତମାନ କମ୍ବାଟ୍ ସିପ୍ ଅଛି, ଆଟାକ୍ ସବମେରିନ୍ ଅଛି, ଏସବୁ ତମାମ ଜିନିଷ ଅଛି ଯାହାକି ପର୍ସିଆନ ଗଲ୍ଫ ଅଞ୍ଚଳରେ ଉପସ୍ଥିତ ଅଛି ଆମେରିକା ନୌସେନା, ଯିଏକି ବ୍ଲକେଡ୍ କରିବାରେ ହେଲ୍ପ କରିବ। ଇଏ ଅଲଗା କଥା ଯେ କରିପାରିବ କି ନାହିଁ, ଇଏ ଆଉ ଗୋଟେ ଏପିସୋଡ ହେଇପାରିବ ଭିଡ଼ିଓ। ତ ବର୍ତ୍ତମାନ ସେ ଉପରେ ଆଲୋଚନା ନ କରିକି କେବଳ ଇଏ ହେଉଛି ମିଲିଟାରୀ ପ୍ରେଜେନ୍ସ, ନୌସେନାର ପ୍ରେଜେନ୍ସ ଆମେରିକାର, ଯାହାକୁ ନେଇକି ଆମେରିକା କହିଛି ଯେ finest navy, one of the finest navy ଆମେରିକାର, ସେ ବର୍ତ୍ତମାନ ବ୍ଲକେଡ୍ କରିବାକୁ ଯାଉଛି। ଏ ହେଉଛି ଥିଲା ଜିନିଷ। ବର୍ତ୍ତମାନ ଯିବା ସେଇ ମନ୍ଦ ଉଦ୍ଦେଶ୍ୟକୁ ଯେ ବର୍ତ୍ତମାନ ଟ୍ରମ୍ପଙ୍କର ମନ୍ଦ ଉଦ୍ଦେଶ୍ୟଟା କ'ଣ ହରମୁଜକୁ ନେଇକି। ଏଇଆ ମନ୍ଦ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଆମେରିକା ଦେଖିଦେଲା ଯେ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ୟା ଦେହରୁ ଟଙ୍କା ବି ଉପାର୍ଜନ କରିହେବ, ଆଉ ୟା ଉପରେ ଯଦି କଣ୍ଟ୍ରୋଲ ମିଳିଯାଉଛି ଆମେରିକାକୁ, ଆମେରିକାର ପାୱାର ଆହୁରି ବଢ଼ିଯିବ, ମଧ୍ୟପ୍ରାଚ୍ୟରେ ଆମେରିକାର ପାୱାର ଆହୁରି ବଢ଼ିଯିବ। କାହିଁକିନା ଆମେରିକା ଏ ଯୁଦ୍ଧ ଭିତରେ ବୁଝିଗଲା, ଆମେରିକା ବୁଝିଥିଲା, କିନ୍ତୁ ବର୍ତ୍ତମାନ ଯୁଦ୍ଧ ଭିତରେ ୟାକୁ ବନ୍ଦ ହେଲେ ଯେଉଁ ପ୍ରଭାବ ଦେଖିଲା, ସେଥିରୁ ଆମେରିକା ଚିନ୍ତା କଲା ଯେ ବର୍ତ୍ତମାନ ଏ ଯେଉଁ ସମୟରେ ଆମେରିକା ପହଞ୍ଚିଛି, ଯଦି କଳେ ବଳେ କୌଶଳେ ଏ ଷ୍ଟ୍ରେଟ୍ ଅଫ୍ ହରମୁଜର ଚାବିକାଠି ଆମେରିକାକୁ ମିଳିଯିବ, ଏଠି ଆମେରିକାର ବହୁତ ବଡ଼ ବିଜୟ ହେବ। ଭାବୁଥିବେ ଚାବିକାଠି, ଏକ୍ଜାକ୍ଟଲି ଆମେରିକାର ଟିକେ କିଛି ଲେନଦେନ ନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ, ଇଏ ହେଲା ଓମାନ ଆଉ ଇଏ ହେଉଛି ଇରାନ। ଇରାନ ଓମାନ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଆସୁଛି, ଏ ଦୁଇ ଦେଶଙ୍କର ହିଁ ଏଠି ପ୍ରଭୁତ୍ୱ ଅଛି। ଏଠି କିନ୍ତୁ ଆମେରିକା ଆସୁଛି, ସେ ବଡ଼ ପୁଅ ହେବ, ନା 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 ନା, ଏଠି ମୁଁ ମାମଲତିକାର ହେବି, ଅର୍ଥାତ୍ ତୁମେ ସବୁ ଛାଡ଼, ମୁଁ ଏଠି ଆସିକି ରାଜା ହେବି, ମୁଁ ଟୋଲ୍ ନେବି, ମୁଁ ହିଁ ଦାୟିତ୍ୱ କଣ୍ଟ୍ରୋଲ କରିବି। ଆଉ ଯେଉଁଠି ବିଶ୍ୱର 1/5 ଜିନିଷ ଯାଉଛି, ସେଠି ଯଦି ଆମେରିକା କଣ୍ଟ୍ରୋଲ ପାଇଯିବ, ଆମେରିକାର ପାୱାର ବଢ଼ିଯିବ। ତେଣୁ ଆମେରିକା ବର୍ତ୍ତମାନ ସେଇ ସ୍ୱପ୍ନ ଦେଖୁଛି ଯେ ବର୍ତ୍ତମାନ ଏ ଜାଗାରେ ଇରାନକୁ ହଟେଇକି ଆମେରିକା ତାର ପ୍ରଭୁତ୍ୱ ନେବ। ଥରେ ଟ୍ରମ୍ପ କହିଥିଲେ ମଧ୍ୟ ଯେ ବର୍ତ୍ତମାନ ଆମେରିକା ଏଠୁ ଟୋଲ୍ ନେବ, ଯେଉଁ ଜାହାଜ ପାରିବ ଆମେରିକାକୁ ଟୋଲ୍ ଦେବ। ଆଉ ଯଦି ବର୍ତ୍ତମାନ ବ୍ଲକେଡ୍ରେ ଆମେରିକା ସଫଳ ହେଇଯାଉଛି, ସମାନ ଜିନିଷ ହିଁ ହେବାକୁ ଯାଉଛି। ଯେଉଁମାନେ ଟୋଲ୍ ବର୍ତ୍ତମାନ ଇରାନକୁ ଦେଇକି ପାର କରୁଥିଲେ, ଆମେରିକା ବି ନିୟମ ଆଣିଦେବ ଯେ ଆମକୁ ଟୋଲ୍ ଦେଇକି ପାର ହୁଅ, ତାପରେ ଆମେ ତୁମକୁ ଛାଡ଼ିବୁ, ଯେହେତୁ ଆବଶ୍ୟକତା ଅଛି, ଜାହାଜମାନେ ଦେଇ ବି ପାରନ୍ତି। ତ ଇଏ କ୍ରମାନୁଗତ ଭାବରେ ସମୟାନୁକ୍ରମେ କ'ଣ ହେବ ନା ଆମେରିକା ୟାର କଣ୍ଟ୍ରୋଲ ଚାହୁଁଛି ଭିତିରିଆ ଭାବରେ, ଆଉ ସେଥିପାଇଁ କି ବର୍ତ୍ତମାନ ତାର ପ୍ରଥମ ସୋପାନ ବ୍ଲକେଡ୍ ଆଡ଼ୁ ଇଏ ଆଡ଼ୁ ବର୍ତ୍ତମାନ କରୁଛି। ଜାଣିଗଲାଣି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ପାଇଯାଏ ଆମେରିକା, ଇଏ ବହୁତ କଷ୍ଟ ହେବ, କିନ୍ତୁ ଯଦି ପାଇଯାଏ ଆମେରିକାର ପ୍ରଭୁତ୍ୱ ମଧ୍ୟପ୍ରାଚ୍ୟରେ ବଢ଼ିଯିବ। ସେଥିପାଇଁ ଆମେରିକା ବର୍ତ୍ତମାନ ସେ ଚାଲ ବି ଖେଳୁଛି ଯେ ଚାଇନାକୁ ଚେକ୍ ଦେବ, ଇରାନକୁ ଚେକ୍ ଦେବ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିଜେ ମାରିନେବ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ଆମେରିକାର ପ୍ରଭୁତ୍ୱ ବଢ଼ିବ, ହେଜମନି ବଢ଼ିବ ଏବଂ ପାୱାର ବଢ଼ିବ, ୱିଥ୍ ଟଙ୍କା ମଧ୍ୟ ଉପାର୍ଜନ କରିପାରିବ। ତେଣୁ ଇଏ ଥିଲା ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ଡୋନାଲ୍ଡ ଟ୍ରମ୍ପ ରଖି ଆଗକୁ ବଢ଼ୁଛନ୍ତି। କେତେ ସଫଳ ହେବେ ନ ହେବେ ସେ ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ଆଗାମୀ ଦିନରେ ତେଲକୁ ନେଇକି ବହୁତ ସଙ୍କଟ ଆଣିବାକୁ ଇଏ ପହଞ୍ଚିଲାଣି ଏବଂ ପରବର୍ତ୍ତୀ ସମୟରେ ଇଏ ବହୁତ ଭୟଙ୍କର ସ୍ଥିତି ମଧ୍ୟ ଆଣିଦେବ।